ଓଁ ମା ରୁଦ୍ରକାଳୀ। ପ୍ରିୟ ଭକ୍ତବୃନ୍ଦ, ଶୃଙ୍ଖଳାର ସହିତ ମାଙ୍କର ଏଇ ଝାମ ଯାତ୍ରାରେ ଭାଗ ନିଅନ୍ତୁ। ପବିତ୍ର ଏହି ଝାମ ଯାତ୍ରା, ମା ରୁଦ୍ରକାଳୀଙ୍କର କୃପା ଲାଭ କରନ୍ତୁ। ପ୍ରିୟ ଭକ୍ତବୃନ୍ଦ, ବସିଯାଆନ୍ତୁ, ସମସ୍ତଙ୍କୁ ଦେଖିବାର ସୁଯୋଗ ଦିଅନ୍ତୁ। ଏହି ପବିତ୍ର ମା ରୁଦ୍ରକାଳୀଙ୍କର ଝାମ ଯାତ୍ରା ସମସ୍ତଙ୍କ ପାଇଁ କୃପାର ଦିନଟି ହେଉ, ସମସ୍ତଙ୍କ ପାଇଁ ଆଶୀର୍ବାଦ, ମାଙ୍କର କୃପା ଲାଭ କରନ୍ତୁ। ଓଁ ମା ରୁଦ୍ରକାଳୀ।
ନାଇଁ, ଯାହାର ଇଏ ଥିବ ଭକ୍ତି ନାହିଁ ଯେ ଯାହାର ଇଏ ଗୋଟେ ଅଛି, ହଁ, ସେମାନେ ସମସ୍ତଙ୍କୁ ପାଇବ। ସେମାନେ କାହାକୁ ଦେବାକୁ ଲାଗିବ, ସେମାନେ ପାଇବେ। ହଁ।
ଓଁ ମା ରୁଦ୍ରକାଳୀ। ରାଧାକୃଷ୍ଣ ଯୁବକ ସଂଘର ସମସ୍ତ ସଭ୍ୟମାନଙ୍କୁ ମୁଁ ଅନୁରୋଧ କରିବି, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଆଗ ଧାଡ଼ିରେ ଥିବା ସମସ୍ତ ଭକ୍ତବୃନ୍ଦ ବସିଯାଆନ୍ତୁ, ମାଙ୍କର ଦର୍ଶନ ପାଇଁ ସମସ୍ତଙ୍କୁ ସୁଯୋଗ ଦିଅନ୍ତୁ। ମା ମାନେ ହୁଳହୁଳି ଦିଅନ୍ତୁ, ମା ମାନେ ହୁଳହୁଳି ଦିଅନ୍ତୁ। ଦିଅନ୍ତୁ। ଓଁ ମା ରୁଦ୍ରକାଳୀ। ପ୍ରିୟ ଭକ୍ତବୃନ୍ଦ, ଏ ପବିତ୍ର ମହାଶିବରାତ୍ରି, ଏ ଝାମଯାତ୍ରା, ଏହି ଝାମଯାତ୍ରା ମାଙ୍କର କୃପା ଲାଭ କରନ୍ତୁ। ସମସ୍ତ ଭକ୍ତବୃନ୍ଦ ବସିଯାଆନ୍ତୁ, କୃପା ଲାଭ କରନ୍ତୁ। ପବିତ୍ର ଏ ଝାମଯାତ୍ରା ସମସ୍ତଙ୍କର କୃପା ପାଇଁ ମା ରୁଦ୍ରକାଳୀଙ୍କର ଝାମଯାତ୍ରା ଦିନରେ ନିଜକୁ ଭାଗ୍ୟବାନ ମନେ କରନ୍ତୁ। ଶୃଙ୍ଖଳାର ସହିତ ପବିତ୍ର ମହା ଏ ଝାମଯାତ୍ରା ରାଧାକୃଷ୍ଣ ଯୁବକ ଅନୁରୋଧ କରିବି, ସେମାନେ ଶୃଙ୍ଖଳା ରକ୍ଷାରେ ଗୁରୁତ୍ୱ ଦିଅନ୍ତୁ। ପୋଲିସ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ପୋଲିସ ଭାଇମାନଙ୍କ ଶୃଙ୍ଖଳା ରକ୍ଷା ଉପରେ ଗୁରୁତ୍ୱ ଦିଅନ୍ତୁ। ବର୍ତ୍ତମାନ ମୁଁ ଆଶା କରୁଛି ସମସ୍ତେ ଆମେ ବସିଯିବା, ଯେହେତୁ ଏହି ପବିତ୍ର ମାଙ୍କର କୃପା ଲାଭ କରିବା ପାଇଁ ସମସ୍ତେ ବ୍ୟସ୍ତ ବିବ୍ରତ। ସମସ୍ତ ଭକ୍ତମାନଙ୍କର ଗୋଟିଏ ଆଶା, ମାଙ୍କର କୃପା ଲାଭ କରିବା। ପ୍ରିୟ ଭକ୍ତବୃନ୍ଦ, ଏ ପବିତ୍ର ଝାମଲୀଳା, ମାଙ୍କର କରୁଣା, ମାଙ୍କର ଆଶୀର୍ବାଦ ସମସ୍ତଙ୍କ ପାଇଁ ରହୁ, ଏହା ହେଉଛି ଆମର କାମନା। ମା ରୁଦ୍ରକାଳୀଙ୍କର କୃପା ଆମର କାମନା। ସମସ୍ତେ ବସିଯାଆନ୍ତୁ। ଆମର ଶୃଙ୍ଖଳା ଦାୟିତ୍ୱ ଥିବା ସମସ୍ତ ଯୁବକ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଆମେ ହଁ, ଆମର ରାଧାକୃଷ୍ଣ ଯୁବକ ସଂଘର ଯୁବକ ଭାଇମାନେ ଯିଏ ଯେଉଁଠାରେ ଥିଲେ ବି ଶୃଙ୍ଖଳା ଉପରେ ଗୁରୁତ୍ୱ ଦିଅନ୍ତୁ, ଯେହେତୁ ଧୀରେ ଧୀରେ ଜନସମାଗମ ଯଥେଷ୍ଟ ବଢିବାର ରହିଛି।
ପାଖରୁ ଟିକେ ଗେଟ୍ ମୁହଁରେ ଟିକେ ଦୟା ପୂର୍ବକୁ।
ମୁଁ ଆଶା କରୁଛି
ଲାଇନ ଗୋଟେ ଟିକେ ଜାଗା ଛାଡ଼ି ଦିଅ।
ସମସ୍ତଙ୍କୁ ଅନୁରୋଧ କରାଯାଉଛି ବସିବା।